ଆମେ ଜାଣିବା 9-3 10ଟା ପରେ ଦୋକାନ ବନ୍ଦ ହେଇଛି, ସେଇ ସମୟରେ ସର୍ଟ ସର୍କିଟ୍ ହେଇଛି, ଯେଉଁଟାକି 9ଟା ପରେ ଆସିଲା ବେଳକୁ ଧୂଆଁ ହେଉଛି। ତା ସତ୍ତ୍ୱେ ସମସ୍ତେ ଜାଣିଲେ ଯେ ହେଉଛି ନିଆଁ ଲାଗିଛି। ଏଇଟା ସର୍ଟ ସର୍କିଟ୍ ହେଇଛି, ଦୋକାନ ବନ୍ଦ ଅବସ୍ଥାରେ, ମାନେ ଖୋଲା ଅବସ୍ଥାରେ ନୁହଁ ଏଇଟା ହେଇଛି। ନିଆଁ ଲାଗିଛି 9ଟା ବେଳୁ। 9ଟା ବେଳୁ ସମସ୍ତେ ଜାଣିଲେ ଧୂଆଁ ହେଉଛି, ଯେଉଁଟାକି ସବୁ ଦୋକାନକୁ ସ୍ପ୍ରେଡ଼ କରି ନେଇଛି। ଆଉ କହୁଛି କେଉଁ ଲୋକଙ୍କର କିଛି କ୍ଷତି ହେଇନି, ମାତ୍ର ଦୋକାନୀମାନଙ୍କର ଏଇଭଳିଆ କ୍ଷତି ହେଇଛି। ଆଜ୍ଞା, ଅଛି, ଆମର ଗାର୍ମେଣ୍ଟ ସପ୍ ଅଛି।
ପ୍ରିୟଦର୍ଶିନୀ ମାର୍କେଟରେ ନିଆଁ ଲାଗିବା ପରେ ଭିତରର ଦୃଶ୍ୟ ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ, ଯେଉଁଥିରେ କି ଇଏ ଯେଉଁ ରହିଛି ଏକ ବହି ଦୋକାନ ରହିଛି, ଯେଉଁ ବହି ଦୋକାନରେ ସେ ଦୋକାନକୁ ଯେଉଁ ରହିଛି ତାଙ୍କର ଯାହା ସାମାନ ରହିଛି, ସେ ସାମାନକୁ ବାହାର କରିବା ପାଇଁ ଅଗ୍ନିଶମ ବିଭାଗର ଯେଉଁ ଆଗ୍ନିକମାନେ, ଅଗ୍ନିଯୋଦ୍ଧାମାନେ ତାକୁ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରୁଛନ୍ତି। କାହିଁକିନା ଇଏ ଯାହା ପ୍ରାଥମିକ ସୂଚନାରୁ ଜଣାପଡ଼ୁଛି କି ଏଠି ରାତି ତମାମ ଗୋଟିଏ ଯେଉଁ ରହିଛି କସ୍ମେଟିକ୍ ଦୋକାନ, କସ୍ମେଟିକ୍ ଦୋକାନରେ ସେଠି ନିଆଁ, ଯେଉଁ ଏସି ଅନ୍ ଥିଲା, ଆଉ ଏସିରୁ ନିଆଁ ଲାଗିବା ପରେ ଏତେ ବଡ଼ ଅଗ୍ନିକାଣ୍ଡ ହୋଇଛି ବୋଲି ଇଏ ସିଧାସଳଖ ଦୃଶ୍ୟ, ଏ ଅଗ୍ନିକାଣ୍ଡ ହୋଇଛି ବୋଲି ଇଏ ସିଧାସଳଖ ପୁରା ଏଠି ସ୍ଥାନୀୟ ଯେଉଁ ଦୋକାନୀମାନେ କହୁଛନ୍ତି। କିନ୍ତୁ ୟାରି ଭିତରେ ନିଆଁ ଯେତେବେଳେ ନିଆଁ ଲାଗିଛି, ଆଉ ନିଆଁ ଲାଗିବା ପରେ ଏବେ ବି ୟା ଭିତରେ ଧୂଆଁମୟ ହୋଇଯାଇଛି। ଟିକେ ଦେଖେଇବି, ଯେତେବେଳେ ଏ ଯେଉଁ ଏଟିଏମ୍ ରହିଛି, ଏଟିଏମ୍ ମଧ୍ୟ, ଏଟିଏମ୍ର ଯେଉଁ ସିକ୍ୟୁରିଟି ଗାର୍ଡ଼ ରହିଥିଲେ ସେମାନେ ପ୍ରଥମେ ଜାଣିବାକୁ ପାଇଥିଲେ। ଆମେ କିଛି ଦେଖେଇବି ସେ ଏଟିଏମ୍ ଅବସ୍ଥା। ଏଟିଏମ୍ରେ ଏସି ଗୁଡ଼ିକ ସବୁ ଜଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କ୍ୟାମେରା ପର୍ସନ ଦେବାଶିଷକୁ କହିବି, ଏ ଯେଉଁ ଏଟିଏମ୍ ରହିଛି, ଏସ୍ବିଆଇର ଏଟିଏମ୍ ରହିଛି, ଆଉ ଏଇ ଏଟିଏମ୍ରେ ଏଠି ମଧ୍ୟ ନିଆଁ ଲାଗି ଏ ଏଟିଏମ୍ ଯେଉଁ ରହିଛି ଏଠି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏ ଯେଉଁ ବହି ଦୋକାନ ରହିଛି, ଆଉ ବହି ଦୋକାନକୁ କେମିତି କୌଣସି ଯେହେତୁ ବହି ରହିଛି, କାଗଜପତ୍ର ରହିଛି, ହୁଏତ ନିଆଁ ସେଇଠି ଟିକେ ଟିକେ ଥାଇପାରେ, ସେଠି ସନ୍ଦେହ କରି ଯେଉଁ ଅଗ୍ନିଯୋଦ୍ଧାମାନେ ସେଠୁ ସେ ଦୋକାନକୁ ପୁରା ସମ୍ପୂର୍ଣ୍ଣ ଖାଲି କରୁଛନ୍ତି। ଆଉ ବିଭିନ୍ନ ଜ୍ଞାନ କୌଶଳ ଏଠି ପୁରା ଆପ୍ଲାଏ କରି ଏଠି ନିଆଁକୁ କେମିତି ଆୟତ୍ତ କରା, ଯାହା ଅଧିକାରୀ କହୁଥିଲେ ସମ୍ପୂର୍ଣ୍ଣ ଆୟତ୍ତ ହୋଇଯାଇଛି, କିନ୍ତୁ ଲକ୍ଷାଧିକ ଟଙ୍କାର ଏଠି ନଷ୍ଟ ହୋଇଯାଇଛି, ଧନ ସମ୍ପତ୍ତି ନଷ୍ଟ ହୋଇଛି ବୋଲି ସିଧାସଳଖ କହୁଥିଲେ। କିନ୍ତୁ ଏଠି ଭଗବାନଙ୍କ ଦୟାରୁ କୌଣସି ବ୍ୟକ୍ତିଙ୍କର କିଛି କ୍ଷତି ହେଇନି, କାହିଁକିନା ଦିନ ବେଳେ ଯେତେବେଳେ ନିଆଁ ଲାଗିଥିଲା ସକାଳ 10ଟା ସମୟରେ, ଆଉ 10ଟା ସମୟରେ ନିଆଁ ଲାଗିଥିଲା, ତେଣୁ
9ଟା ବେଳୁ, ତା ପୂର୍ବରୁ ରାତିରେ, ରାତି ସୁଦ୍ଧା ବି ଲାଗିଛି। କାହିଁକିନା ସର୍ଟ ସର୍କିଟ୍ ହେଲା ପରେ 9ଟା ବେଳୁ ଆସିଲା ବେଳକୁ ସର୍ଟ ସର୍କିଟ୍ ହେଇଛି। ଆମେ ଜାଣିବା 9-3 10ଟା ପରେ ଦୋକାନ ବନ୍ଦ ହେଇଛି, ସେଇ ସମୟରେ ସର୍ଟ ସର୍କିଟ୍ ହେଇଛି, ଯେଉଁଟାକି 9ଟା ପରେ ଆସିଲା ବେଳକୁ ଧୂଆଁ ହେଉଛି। ତା ସତ୍ତ୍ୱେ ସମସ୍ତେ ଜାଣିଲେ ଯେ ହେଉଛି ନିଆଁ ଲାଗିଛି। ଏଇଟା ସର୍ଟ ସର୍କିଟ୍ ହେଇଛି, ଦୋକାନ ବନ୍ଦ ଅବସ୍ଥାରେ, ମାନେ ଖୋଲା ଅବସ୍ଥାରେ ନୁହଁ ଏଇଟା ହେଇଛି। ନିଆଁ ଲାଗିଛି 9ଟା ବେଳୁ। 9ଟା ବେଳୁ ସମସ୍ତେ ଜାଣିଲେ ଧୂଆଁ ହେଉଛି, ଯେଉଁଟାକି ସବୁ ଦୋକାନକୁ ସ୍ପ୍ରେଡ଼ କରି ନେଇଛି। ଆଉ କହୁଛି କେଉଁ ଲୋକଙ୍କର କିଛି କ୍ଷତି ହେଇନି, ମାତ୍ର ଦୋକାନୀମାନଙ୍କର ଏଇଭଳିଆ କ୍ଷତି ହେଇଛି। ଆଜ୍ଞା, ଅଛି, ଆମର ଗାର୍ମେଣ୍ଟ ସପ୍ ଅଛି। ନା, ଆମର କିଛି କ୍ଷତି ହେଇନି, ଯଦି ଏଇପଟ ବିଲ୍ଡିଂଟା ବେଶୀ ନଷ୍ଟ ହେଇଯାଇଛି। ଆଉ ଏଇଟା କସ୍ମେଟିକ୍ ଦୋକାନ ଅଛି, ବହି ଦୋକାନ ଅଛି, ଏଟିଏମ୍ ଅଛି, ମେଡ଼ିସିନ ଷ୍ଟୋର୍ ଅଛି, ଏଇସବୁ ଲୁଗା ଦୋକାନ ଅଛି। ଏଇମାନଙ୍କ ସବୁ ଦୋକାନ ଆଫେକ୍ଟ ହେଇଛି। ବାସ୍, ସେଇଟା ତ କସ୍ମେଟିକ୍ ଆଫେକ୍ଟ। ହଁ, କସ୍ମେଟିକ୍ ଆଫେକ୍ଟ ହେଇଛି, ସେ ପ୍ରଥମ ଷ୍ଟାର୍ଟ ହେଇଛି। ହଁ, ନିଶ୍ଚିତ। କି ସର୍ଟ କିଛି କହିହେବନି, ଏସି ହଉ କି ସର୍ଟ ସର୍କିଟ୍ ହେଇ କେଉଁଠି ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇଛି, ଯେଉଁଠୁ କେଉଁ ମାନେ ଜନ ମାନେ ଆମର ଦୋକାନୀ ଭାଇଙ୍କର କ୍ଷତି ହେଇନି। ଯେଉଁଟା ରାତିରେ ଏଇଟା ଲାଗିଛି, ସକାଳୁ ଦେଖିଲା ବେଳକୁ ଏଇଭଳିଆ ନୂଆ ସ୍ପ୍ରେଡ଼ କରିଛି। ଆଉ ବେଶୀ କ୍ଷତି ହେଇଛି ଆମର କସ୍ମେଟିକ୍ ଦୋକାନଟା ହେଇଛି। ହଁ, ନା, ସରକାର କିଛି ପଦକ୍ଷେପ ନେଉନାହାନ୍ତି। ଯେଉଁଟା ଏ ମାର୍କେଟ ଦୁଇଥର ବିଲ୍ଡିଂ ନିଆଁ ଲାଗିଲାଣି। ହଁ, ଆମ ନିଜ ଆମ ମାର୍କେଟରେ ଅନୁଭବ ତ ଆମେ ନା, ଆମରି ମାର୍କେଟ ଦୁଇଥର ହେଲାଣି। ଗୋଟା 10 ବର୍ଷ 15 ବର୍ଷ ତଳେ ଗୋଟେ ଲାଗିଥିଲା। ଅଛି, ଯଦି କେହି କିଛି କରିପାରୁନାହାନ୍ତି। ରାତିରେ ହେଲେ କିଏ ଜାଣିବ କ'ଣ? ଏ ଫାୟାର ସର୍ଭିସ୍ ବହୁତ ସହଯୋଗ କରୁଛନ୍ତି। ସେ ସହଯୋଗ ସାଙ୍ଗେ 6ଟା ଗାଡ଼ି ଲାଗିଛନ୍ତି। 6ଟା ଗାଡ଼ି ଲାଗିଲା ସତ୍ତ୍ୱେ ବି ତାଙ୍କର ଅଣାୟତ୍ତ ହେଇଗଲାଣି, ତଥାପି ସେ ଲାଗିଛନ୍ତି, ବହୁତ ଚେଷ୍ଟା କରୁଛନ୍ତି ଆଜ୍ଞା। ଏବେ ବହୁତ ଫାୟାର ମାନେ ଲୋକ ଦ୍ୱିତୀୟ ମାନେ ଯେତିକି ସେ ଲାଗିଛନ୍ତି, ବହୁ ଶୀଘ୍ର ବି ସେ ଆଫେକ୍ଟ ମାନେ ଏଟାକୁ ବ୍ୟବସ୍ଥା କରିଛନ୍ତି। That two କାହିଁକି ନା ଆମ ପାଖରେ ଫାୟାର ଷ୍ଟେସନ୍ ସିଆର୍ପି ଗୋଟେ ହାଫ୍ କିଲୋମିଟର ଭିତରେ, ଯାହା ହଉ ସେ ଆସି ପହଞ୍ଚିଗଲେ, ବହୁ ସହଯୋଗରେ ସେ ନିଆଁ ଲିଭେଇଛନ୍ତି। ତଥାପି ବହୁତ କୁହୁଳୁଛି, ଏବେ ବି ଫାଙ୍କା ବି ହେଇନି, ଯେଉଁଟା ଏବେ ବି ଆୟତରେ ବି ଆସିନି ନାହିଁ।
ନିଆଁଟା। କାହିଁକି ନା ସବୁ ବହି ଦୋକାନ ଏବେ ଖୋଲା ତାର ଜଳୁଛି। କେଉଁ ଦୋକାନ ମାନେ ପର୍ଟିକୁଲାର ନା ଜାଣିପାରନ୍ତି କନଫର୍ମ ଏଇ ଦୋକାନଟା ନିଆଁ ଲାଗିନି ବୋଲି। 10ଟା ଦୋକାନ, 10ଟା ଦୋକାନ ଅଛି ଆଜ୍ଞା। ଆଜ୍ଞା ମ୍ୟାଡ଼ାମ୍। ନାଇଁ, ଆମର କିଛି ହେଇନି। ଯଦି ଆମ ସାଇଡ଼୍ ବିଲ୍ଡିଂଟା ହେଇଛି, ଏଇ ବିଲ୍ଡିଂଟା ନଷ୍ଟ ହେଇଛି। ମୋର ଗାର୍ମେଣ୍ଟସ୍ ଏଇ ବିଲ୍ଡିଂ ଲାଷ୍ଟ ସାଇଡ଼୍ଟା। ଏଇଟା ସର୍ଟ ସର୍କିଟ୍ ହେଲା, ସର୍ଟ ସର୍କିଟ୍ ହେଇଛି। ଯେଉଁଟା ରାତିରେ ହେଇଛି, ଏଇଟା ଦିନ ବେଳା ନୁହଁ। ରାତିରେ କୁହୁଳି କୁହୁଳି ସକାଳେ ଜଣା ପଡ଼ିଗଲା ଯେ 9ଟା 9ଟା।
ଗୋଟେ ଏସି ଅନ୍ ରହିଯାଇଥିଲା ଗୋଟେ ଦୋକାନରେ, ସେଥିପାଇଁ?
ହଁ, ସେଇଟା ଏସିଟା ଶୁଣନ୍ତୁ, ଏ ସମୟଟା ଏସି ଲାଗିବା ସମୟଟା, ଏସି ଲାଗିବା ସମୟଟା, ଏସିଟା ଲାଗିଲା ପରେ ପ୍ରେସର ବହୁତ ଦିନ ହେଲାଣି, ୱେୟାରଟା ଗୋଟେ ଯେଉଁଟାକି କଣ୍ଟ୍ରୋଲ କରିପାରୁନି, ଯେଉଁଟାକି ସର୍ଟ ସର୍କିଟ୍ ହେଇଛି। ଆଉ କ'ଣ ଅଛି ଆଜ୍ଞା? ଥିଲା ଯଦିଓ ସେମିତି ଏତେ ସେଫ୍ଟିରେ କାମ ହେଇପାରୁନି। ଏ ବିଲ୍ଡିଂ ହେଲାଣି 20 ବର୍ଷର, ତା ଭିତରେ ଆଉ ସେଫ୍ଟି ଥିଲା, ତା ସତ୍ତ୍ୱରେ ବି ଆଉ କିଛି କାମ କରୁନି ଏ ସମୟ।
ନିଶ୍ଚିତ ରୂପେ ଶୁଣୁଥିଲେ ଇଏ ଯେଉଁ ଭଳି ଭାବେ ପ୍ରତ୍ୟକ୍ଷଦର୍ଶୀ ଜଣକ, ଯେ ଦୋକାନୀ ଭାଇ ଜଣକ କଥା ହେଉଥିଲେ, ଯେ ଆମ ସହିତ କଥା ହେଉଥିଲେ କି ଇଏ ନିଆଁ ଯେଉଁ ଲାଗିଛି, ନିଆଁ ଲାଗିବା ପରେ ଯେତେବେଳେ ଖବର ଦେଇଥିଲେ, ଅଗ୍ନିଶମ ଅଧିକାରୀମାନେ ସଙ୍ଗେ ସଙ୍ଗେ ପହଞ୍ଚିଥିଲେ ଆଉ ଆସି ଏ ନିଆଁକୁ ଆୟତ୍ତ କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିଥିଲେ। ଏ ଯେଉଁ ରହିଛନ୍ତି, ଇଏ ଯେଉଁ ଏବେ ବି ଏ ବିଲ୍ଡିଂରେ ପୁରା ଧୂଆଁମୟ ଅଛି ଆଉ ଧୂଆଁକୁ ବାହାର କରିବା ପାଇଁ ବିଭିନ୍ନ ଜ୍ଞାନ କୌଶଳ, ଯେଉଁ ଅଗ୍ନିଶମ ବିଭାଗର ବିଭିନ୍ନ ଜ୍ଞାନ କୌଶଳ ଏବେ ଆପଣାଉଛନ୍ତି ଆଉ ଆପଣେଇବା ପରେ ଏ ନିଆଁ ଯେଉଁ ଧୂଆଁକୁ ମଧ୍ୟ ବାହାର କରିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ନିଆଁ ଯେତେବେଳେ ଏବେ ଅଗ୍ନିଶମ ବିଭାଗର ଅଧିକାରୀ ଅଛନ୍ତି।
ରହିଛି କି ନାହିଁ? ନିଆଁ ଯେତେବେଳେ ଲାଗିଥିଲା, କେତେ ସମୟ ଧରି ଲାଗିଲା ଏଠି ଲିଭେଇବା ପାଇଁ? କେତେ ବ୍ରିଗେଡ, ଫାୟାର ବ୍ରିଗେଡ ଗାଡ଼ି?
ନାଇଁ, ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭେଇ ସାରିଲାଣି। ଆଉ ବର୍ତ୍ତମାନ ଆମେ ଯେଉଁ ଧୂଆଁ ଅଛି, ସେ ଧୂଆଁ ଧୀରେ ଧୀରେ କେମିତି ବାହାରକୁ ବାହାରିବ ଆଉ କେଉଁ ଦୋକାନ ଆଫେକ୍ଟେଡ଼ ହେଇଛି ଆମେ ଦେଖିବୁ।
କେତେବେଳେ ଖବର ଯାଇଥିଲା, ଆପଣ କେତେ ସମୟ ଭିତରେ ଆସି?
ଆମର 112 କଣ୍ଟ୍ରୋଲ ରୁମ୍ରୁ ଖବର ଆସିଥିଲା, ତ ତତ୍କ୍ଷଣାତ୍ ଆମେ ଆସି ପହଞ୍ଚିଥିଲୁ ଆଉ ବହୁତ ଶୀଘ୍ର, ବହୁତ ଶୀଘ୍ର ଆମେ ଆସିକି ଲିଭେଇ ହେଇଯାଇଛୁ। ଆମେ ଏଇଟା ନିଆଁ କ'ଣ ପାଇଁ ନିଆଁ ଲାଗିଥିଲା ଆଉ କ'ଣ କ୍ଷୟକ୍ଷତି ହେଇଛି, ଫାଷ୍ଟ ନିଆଁ ସମ୍ପୂର୍ଣ୍ଣ ଲିଭେଇ ସାରିଲା ପରେ ଆମେ ସେଇଟା ତଦନ୍ତ କରିବୁ କ'ଣ ପାଇଁ ଲାଗିଥିଲା।
ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାହେଇଛି?
ହଁ, ସମ୍ପୂର୍ଣ୍ଣ ଆୟତ୍ତ କରାହେଇଛି।
ଯେଉଁ ରହିଛି, କାହାର କିଛି କ୍ଷୟକ୍ଷତି?
ନାଇଁ, କୌଣସି ବ୍ୟକ୍ତିର କିଛି କ୍ଷୟକ୍ଷତି ହେଇନି ଯାହା।
ହଁ, ନିହାତି ଭାବେ ଶୁଣୁଥିଲେ ଯେଭଳି ଏବେ ନିଆଁକୁ ସମ୍ପୂର୍ଣ୍ଣ ଭାବେ କ୍ଷୟ ଯେଉଁ ପୁରା ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇଛି, କିନ୍ତୁ ଏବେ ବି ସବୁ ନିଆଁକୁ ଯେଉଁ କେଉଁଠି ଯଦି ଟିକେ ନିଆଁ ରହିଯାଇଥିବ, ତାକୁ ସେଥିପାଇଁ ସନ୍ଦେହ କରି ଏ ନିଆଁକୁ ଆୟତ୍ତ କରିବା ପାଇଁ ବିଭିନ୍ନ ଭାବରେ ଚେଷ୍ଟା କରୁଛନ୍ତି। ଆଉ ଚେଷ୍ଟା କରିବା ପରେ ନିଆଁକୁ ସେ ଆୟତ୍ତ କରାଯାଇଛି ସତ, କିନ୍ତୁ ଏବେ ବି ପୁରା ଏ ବିଲ୍ଡିଂଟି ଧୂଆଁମୟ ଅଛି। ଆଉ ଏ ଧୂଆଁକୁ କେମିତି ବାହାର କରିବେ, ଏବେ ତନ୍ନ ତନ୍ନ କରି ଯାଞ୍ଚ ମଧ୍ୟ କରାଯାଉଛି। କେଉଁଠି ଯଦି ଟିକେ ନିଆଁ ବି ରହିଥାଇପାରେ, ଆଉ ସେଥିପାଇଁ ପାଣି ମଧ୍ୟ ଏବେ ସ୍ପ୍ରେ ଚାଲିଛି, କଣ୍ଟିନ୍ୟୁ ଭାବରେ ସ୍ପ୍ରେ ଚାଲିଛି। ନିଆଁ ଯାହା ଅଧିକାରୀ କହୁଥିଲେ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହେଇଛି, କିନ୍ତୁ ଏ ନିଆଁକୁ ଆୟତ୍ତ କରିବା ପାଇଁ କାଚ ଭାଙ୍ଗିବାକୁ ପଡ଼ିଛି। ଆଉ କିଛି ଦୋକାନୀ ଭାଇ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଆପଣ କୋଉ ଦୋକାନ ଥିଲା?
ନାଇଁ, ସେ ଆସିଲେ କାମ କରିବା ପାଇଁ।
ଦେଖିବେ, ଯେତେବେଳେ ଦୋକାନୀ ଭାଇଙ୍କର ଧନ ଯେଉଁ ଇଏ ନଷ୍ଟ ହେଇଯାଇଛି, ତାଙ୍କ ଦୋକାନ ନଷ୍ଟ ହେଇଛି, ସିଏ ଏବେ ପୁରା ଦୁଃଖ ଇଏ ଦୁଃଖ ହେଇଯାଇଛି, କାହିଁକିନା ଏ ବିଲ୍ଡିଂ ତାଙ୍କର ଥିଲା। ଭାଇ, ଆପଣ କେଉଁ ଦୋକାନ ଥିଲା?
କିଛି କହିପାରିବିନି ଆଉ।
କେବେଠୁ ଦୋକାନ କରିଥିଲେ? ନିହାତି ଭାବେ ଦେଖୁଥିଲେ, ଭାଇ ଜଣକ କିଛି କହିବା ପରିସ୍ଥିତିରେ ନାହାନ୍ତି, କାହିଁକିନା ଇଏ ଯେଉଁ ତାଙ୍କ ସ୍ୱପ୍ନର ଦୋକାନ ଥିଲା, ହୁଏତ ଲୋନ୍ କରି ଘର କରିଥିବେ, ଦୋକାନ କରିଥିବେ, ଆଉ ଏ ନିଆଁରେ ସମ୍ପୂର୍ଣ୍ଣ ପାଉଁଶ ହେଇଯାଇଛି ତାଙ୍କ ଦୋକାନଟି। ହୁଏତ ଇଏ ଯେଉଁ ଦୋକାନ ଦେଖେଇବି, ଇଏ ଗୋଟେ ପ୍ଲାଏ ଦୋକାନ ଥିଲା, ଯେଉଁ ପ୍ଲାଏ ଦୋକାନରେ ନିଆଁ ଲାଗି ସମ୍ପୂର୍ଣ୍ଣ ଦୋକାନଟି ନଷ୍ଟ ହୋଇଯାଇଛି। ଇଏ ପୁରା ସମ୍ପୂର୍ଣ୍ଣ ଦୋକାନଟି ନଷ୍ଟ ହୋଇଯାଇଛି। ଯେହେତୁ ପ୍ଲାଏ ଟିକେ କଷ୍ଟଲି ରହିଥାଏ, ଦାମିକିଆ ରହିଥାଏ, ଆଉ ଯେ ଦାମୀ ଜିନିଷକୁ କେମିତି ନିଆଁରେ ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। ଆଉ ପାଉଁଶ ହୋଇଯିବା ପରେ ଏବେ ଯେଉଁ ଦୋକାନୀ ଭାଇମାନେ ଥିଲେ, ସେମାନେ ଏବେ ଧୈର୍ଯ୍ୟ ଧରି ରହିପାରୁନାହାନ୍ତି, କାହିଁକିନା ତାଙ୍କର ସ୍ୱପ୍ନର ଦୋକାନ, ତାଙ୍କ ରୋଜଗାରର ମାଧ୍ୟମ ସାଜିଥିଲା ଏ ଦୋକାନ। ଆଉ ଏ ଦୋକାନକୁ ଯେତେବେଳେ ପାଉଁଶ ହୋଇ ଦେଖି ନିଜ କୋହକୁ ସହିପାରୁନାହାନ୍ତି। ଆଉ ଯେତେବେଳେ ନିଆଁ ଲାଗିବା ପରେ ଏ ନିଆଁ ଲାଗିକି ପୁରା ସମ୍ପୂର୍ଣ୍ଣ ବିଲ୍ଡିଂଟି, ଯାହା ଦୋକାନ ଥିଲା, ସମ୍ପୂର୍ଣ୍ଣ ବିଲ୍ଡିଂରେ ନିଆଁ ଲାଗି ସମସ୍ତ ଦୋକାନ ଏଠି ନଷ୍ଟ ହୋଇଥିବା କଥା କୁହାହେଉଛି। କିନ୍ତୁ ଯାହା ଏଠି ସ୍ଥାନୀୟ ଅଞ୍ଚଳରେ ଯେଉଁ ସ୍ଥାନୀୟ ଲୋକମାନେ କହୁଛନ୍ତି, ସ୍ଥାନୀୟ ଦୋକାନୀମାନେ କହୁଛନ୍ତି, ଏକ ରହିଛି ଯେଉଁ କସ୍ମେଟିକ୍ ଦୋକାନ, କସ୍ମେଟିକ୍ ଦୋକାନରେ ରାତି ତମାମ ଯେତେବେଳେ ଏସି ଚାଲିଥିଲା, ଆଉ ଏସିକୁ ନେଇ ଏଇ ଏସି ଯେତେବେଳେ ଏସି ଚାଲିଥିଲା ଆଉ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା କଥା ଇଏ ଅଭିଯୋଗ କରିଛନ୍ତି। ଆଉ ଏ ନିଆଁ ଲାଗି ପୁରା ବିଲ୍ଡିଂଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
ଇଏ ପୁଣି ଦୃଶ୍ୟ ଦେଖେଇବି, ଯେତେବେଳେ ନିଆଁ ଲାଗିଛି, ନିଆଁ ଲାଗିବା ପରେ ନିଆଁକୁ ପୁଣି ଲିଭେଇବା ପାଇଁ ପୁରା ପାଣି ମାରୁଛନ୍ତି, ପାଣି ସ୍ପ୍ରେ ଚାଲିଛି। ବିଭିନ୍ନ ଜ୍ଞାନ କୌଶଳ ଆପଣେଇଛନ୍ତି ଆଉ ଆପଣେଇ ଏ ନିଆଁକୁ କେମିତି ଆୟତ୍ତ ହେଇଯାଇଛି ସତ, କିନ୍ତୁ ଏବେ ବି ପୁରା ଏ ବିଲ୍ଡିଂ ଧୂଆଁମୟ ହେଇଯାଇଛି। ଆଉ ଧୂଆଁମୟ ହେଇଯିବା ପରେ ଯେଉଁ ଦୋକାନୀ ଭାଇମାନେ ସବୁ ଥିଲେ, ଯେଉଁ ଦୋକାନୀମାନଙ୍କର ଏଠି ଦୋକାନ ଥିଲା, ସେମାନେ ଏବେ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି, କାହିଁକିନା ତାଙ୍କର ରୋଜଗାର କରିବାର ମାଧ୍ୟମ ଥିଲା ଏ ଦୋକାନ, ଆଉ ଏ ଦୋକାନ ପୁରା ଏ ନିଆଁରେ ପାଉଁଶ ହୋଇଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।